ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦିଗପହଣ୍ଡି ବ୍ଲକ ବମକୋଇ ଗ୍ରାମରେ ଥିବା ଚିଦାନନ୍ଦ ସରସ୍ୱତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଲୁଚାୟିତ ପ୍ରତିଭା ବିକଶିତ କରିବା, ଲୋକଲୋଚନକୁ ଆଣି ସମାଜରେ ପ୍ରତିଷ୍ଠିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ସୁନ୍ଦର ପ୍ରଚେଷ୍ଟା। ବିଦ୍ୟାଳୟ ଅଧ୍ୟକ୍ଷ ଦେବଦତ୍ତ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନ ଓ ଉଦ୍ଘାଟକ ଭାବେ ବିଡିଓ ଚିତ୍ତରଞ୍ଜନ ଦାସ ଯୋଗଦାନ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଓକିଲ ହରପ୍ରସାଦ ରଥ ଓ ଅଧ୍ୟାପକ ଏ ଦୁର୍ଯ୍ୟୋଧନ ମଞ୍ଚାସୀନ ହୋଇଥିଲେ। ଅଧ୍ୟାପିକା ରୋଜାଲିନୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର ସମସ୍ତ ଛାତ୍ରଛାତ୍ରୀ ପସନ୍ଦ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ।
ହୁଏତ ଆଗରୁ କେବେ ହୋଇନଥିଲା, କିନ୍ତୁ ଆଜି ଯେହେତୁ ହେଲା, ଏଇଥିରେ ଆମେ ବହୁତ ଖୁସି। ଯେହେତୁ ଆଗରୁ କେବେ ଏହି କାର୍ଯ୍ୟକ୍ରମ ହେଇନଥିଲା, ଆମ ଲାଇଫରେ ଏହି କାର୍ଯ୍ୟକ୍ରମ ଆସିଥିବାରୁ ଆମେ ନିଜକୁ ଗର୍ବ ମନେ କରୁଛୁ।
ଯୁବ ଓଡ଼ିଶା ବନ୍ଦେ।
ଆମେ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଉପକୃତ ହୋଇ ଋଣୀ ହୋଇ ରହିବୁ, କାହିଁକି ନା ଆମ ତରଫରୁ ଏହି କାର୍ଯ୍ୟକ୍ରମ ଆଣିଥିବାରୁ ଆମେ ତାଙ୍କୁ ବହୁତ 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 ଧନ୍ୟବାଦ ଦେବୁ। ଯେଉଁ କଲେଜରେ ସୋସିଆଲ ଆକ୍ଟିଭିଟି, ଡ୍ୟାନ୍ସ, ଗୀତ ଏଗୁଡ଼ାକ ନଥିଲା, କିନ୍ତୁ ଆଜି ହେଲା। ଏଇସବୁରେ ଆମେ ଆମ ବ୍ୟାଚ୍ରେ ହେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମ ପ୍ରିନ୍ସିପାଲ୍, ଆମ ଅଧ୍ୟକ୍ଷମାନେ ତ ଆମକୁ ବହୁତ ମାନେ ନିଜ ପିଲାଠୁ ବି ଅଧିକ ସପୋର୍ଟ କରୁଥିଲେ। ଯେହେତୁ ଆଜି ଆମ କଲେଜରେ ପ୍ରୋଗ୍ରାମ୍ ହେଲା, ସେଇଥିରେ ଆମ ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ସାରା ସପୋର୍ଟ ଓ ସାହାଯ୍ୟ କରିଛନ୍ତି।
ଆଜିର ଏଇ ଇଭେଣ୍ଟ ନୂଆ ଓଡ଼ିଶା, ଯୁବା ଓଡ଼ିଶା, ନବୀନ ଓଡ଼ିଶା, ଏଇଟାରେ ଚିଲଡ୍ରେନ୍ସ ମାନ ବା ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇଟା ପ୍ରେରଣା ଦିଆଯାଉଛି ଯେ ଖାଲି ଏକାଡେମିକ୍ ସେସନ୍ ନୁହଁ, ସେମାନେ ତାଙ୍କର ଲାଇଫ୍ରେ ସୋସିଆଲ, କଲଚରାଲ ଆଉ ସ୍ପୋର୍ଟସର ବି ସବୁ ପାର୍ଟିସିପେସନ୍ ବା ଆକ୍ଟିଭିଟିସ୍କୁ ଇନଭଲଭମେଣ୍ଟ କରନ୍ତୁ। ପିଲାମାନଙ୍କର ତ ଏନର୍ଜି ଆପଣମାନେ ଦେଖିପାରିଲେ, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆଗାମୀ ଯେତିକି ବି ସ୍ପୋର୍ଟସ୍ ଅଛି, ସୋସିଆଲ୍ସ ଅଛି, ଆଉ ମୁଁ ହୋପ୍ କରୁଛି ସେମାନେ ବହୁତ ସାରା କିଛି ଶିଖିବେ ଆଉ ଏବଂ ନିଜକୁ ଏନ୍ଜୟମେଣ୍ଟ ବି ରଖିବେ। ଆଉ ଏଇଟା ପାଇଁ ମୁଁ thank you ଜଣାଉଛି ନବୀନ ସରକାରଙ୍କୁ।
ଏପରି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉ ବୋଲି ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ଭରପୁର ଉପଭୋଗ କରିବା ସହିତ ପ୍ରତିଯୋଗିତାରେ ଭାଗ ନେଇ ଖୁସି ଅନୁଭବ କରିଥିଲେ। ଏଥିରେ ବିଦ୍ୟାଳୟର ଯୁବପିଢ଼ିଙ୍କ ଦ୍ୱାରା କ୍ରୀଡ଼ା, ବକ୍ତୃତା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି କଲେଜର ପ୍ରିନ୍ସିପାଲ ସୂଚନା ଦେଇଥିଲେ।
ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ କି ଯେ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଏଇ ଯେଉଁ ଯୁବଗୋଷ୍ଠୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ସମସ୍ତଙ୍କ ଗୋଚରକୁ ଆଣିପାରିବେ। ଏଇଥିପାଇଁ ଅଶେଷ ଧନ୍ୟବାଦ ଦେବି। ବିଭିନ୍ନ ପ୍ରକ୍ରିୟାରେ କ୍ରୀଡ଼ା ମାଧ୍ୟମରେ ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ସମାଜ ସେବା, ସମାଜର ମାନେ ବିଭିନ୍ନ ମାନେ ଲୋକଙ୍କୁ କନସିୟସ୍ କରିବା ପାଇଁ ଯେଉଁ ବିଭିନ୍ନ ପ୍ରୋଗ୍ରାମ କରିଛନ୍ତି, ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର ଅଶେଷ ଧନ୍ୟବାଦ ଦେବି, ନବୀନ ବାବୁଙ୍କୁ ଅଶେଷ ଧନ୍ୟବାଦ ଦେବି।
ବହୁତ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରୁଛି। ଯୁବପିଢ଼ି ବହୁତ ଆନନ୍ଦିତ ହେଉଛନ୍ତି। ପାଠପଢ଼ା ରୁଚି ଅପେକ୍ଷା ଏହି ରୁଚିରେ ସେମାନେ ବହୁତ ଖୁସି ଆମେ ଅନୁଭବ କରୁଛୁ। ନାଚୁଛନ୍ତି, ଗୀତରେ ଆନନ୍ଦ ଉତ୍ସାହିତ ହେଉଛନ୍ତି। ଏହି ପ୍ରକାର ଉଦ୍ଦୀପନା ତାଙ୍କର ମାନେ ଜୀବନ ଗଠନରେ ବହୁତ ସହାୟକ ହେବ। ପାଠ ପଢ଼ିବାରେ ବି ସେମାନେ ଉତ୍ସାହିତ ହେବେ। ତେଣୁ ଏହି କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଲେ ପିଲାମାନେ ବିଶେଷ ଉପକୃତ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।